ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୋ ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେବି।
ଶ୍ୱଶୁର କହୁଛନ୍ତି ବୋହୂକୁ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ଗ୍ରାମରେ। ଅଭିଯୋଗକାରିଣୀ ସରସ୍ୱତୀ ଜେନା 2021 ମସିହାରେ ବୈଦିକ ରୀତିନୀତିରେ ନରେନ୍ଦ୍ର ଦଳେଇଙ୍କ ସାନ ପୁଅ ମନୋଜ କୁମାର ଦଳେଇଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ଗଲା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେବା ସହ ଆହୁରି ଅଧିକ ଯୌତୁକ ଦାବି କରି ମାରପିଟ କରିବା ସହ ଶ୍ୱଶୁର ନରେନ୍ଦ୍ର ଦଳେଇ ବୋହୂକୁ ଖରାପ ନଜରରେ ଦେଖୁଛନ୍ତି। ଶ୍ୱଶୁର ବୋହୂକୁ କହୁଛନ୍ତି, ତୋ ସ୍ବାମୀ ହୁଣ୍ଡାଟା, ମୋ ସହିତ ଶାରୀରିକ ସମ୍ପର୍କ ରଖେ, ତୋର ପିଲା ଛୁଆ ହେବ। ଏକଥା ସ୍ୱାମୀକୁ କହିବା ପରେ ମଧ୍ୟ ସ୍ୱାମୀ ଏକଥାକୁ ବିଶ୍ୱାସ ନ କରି ମୋତେ ଓଲଟା ମାରପିଟ କରୁଛନ୍ତି।
ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ମନା କରିଥିଲି। ମନା କଲା ଭିତରେ ସିଏ ମୁଁ କହିଲେ ଯେ ତୁ ରଖ। ମୁଁ କହିଲି ନା, ରଖିବିନି। ଯେ ସେଇଥି କାରଣରୁ ମୋତେ ଘରେ ରଖେଇ ଦେଉନାହାନ୍ତି। ମୋ ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେବି। ତୋ ସ୍ୱାମୀ ତ ହୁଣ୍ଡା ଆଳୁଆ, ସେ କିଛି ଜାଣିପାରିବନି, ତୁ କିଛି ଭାବନା। ହଁ, ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ତୁ ମିଛ କହୁଛୁ। ମୁଁ କହିଲି ଠିକ୍ ଅଛି, ମିଛ ଯଦି କହୁଛି ତମେ ଆସ, ମୁଁ ବାପାଙ୍କୁ ଯେତେବେଳେ ଘଷି ଦେଇତେ ଯାଉଛି ସେତେବେଳେ ଆସିକି ବସିକି ଶୁଣ। କିନ୍ତୁ ମୋ ସ୍ୱାମୀ ସେଇଆ କଲେ, ଶୁଣିଲେ ନାହିଁ।
ଶ୍ୱଶୁରର ଏପରି ବ୍ୟବହାରକୁ ପ୍ରତିରୋଧ କରି ଅଭିଯୋଗକାରିଣୀ ସରସ୍ୱତୀ ଜେନା ପ୍ରଥମେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ ବି କୌଣସି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ପାଖରେ ଗତ ନଭେମ୍ବର 15 ତାରିଖରେ ଅଭିଯୋଗ କରିଛନ୍ତି। ଏସ୍ପି ଏ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗୁଜିଦାରାଡ ଫାଣ୍ଡିକୁ ଜଣାଇଥିଲେ ମଧ୍ୟ କୌଣସି ନ୍ୟାୟ ପାଇଲେ ନାହିଁ ବୋଲି ଆଜି ପୁନର୍ବାର ଏସ୍ପିଙ୍କ ନିକଟରେ ଅଭିଯୋଗ ଜଣାଇଛନ୍ତି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।